ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ପାଖେ ଚଡ଼ିପଙ୍ଗ ମହାନଦୀ ଘାଟ ପାଖେ ଗୋଟିଏ କଲରା ପତ୍ରିଆ ବାଘ ବୁଲୁଥିବାର ଦେଖିବାର୍କେ ମିଳିଛି, ଯେନ୍ଥିରେ ସେ ଜାଗାର ଲୋକେ ଡରି କରି ଅଛନ୍। ଆଜି ସକାଳୁ ଇ ଜାଗାର ଲୋକେ ବାଘକେ ବୁଲୁଥିବାର ଦେଖିଥିଲେ। ପରେ ଉଲୁଣ୍ଡା ବନ ବିଭାଗକେ ଖବର ଦେଇଥିଲେ। ହେଲେ ବନ ବିଭାଗର କର୍ମଚାରୀମାନେ ଘଟଣା ଜାଗାନେ ପହଞ୍ଚି ବାଘକେ ଟ୍ରାକିଂ କରୁଥିବାର ସୂଚନା ମିଳିଛି। ହେଲେ ବାଘଟା ଇ ପାଖର ଜଙ୍ଗଲନୁ ଆସିଥିବାର ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।